ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ତ ଆଜି ହେଉଛି ଜାନୁଆରୀ 26 ତାରିଖ। ଏବେ ସକାଳୁ ପୂଜା ଫୂଜା ସାରିଲି। ତାପରେ ଆମର ସକାଳୁ ଦିନ ଷ୍ଟାର୍ଟ ହେଇଛି ଟିଭି ଦେଖାରୁ। ବାପା ପୁଅ ବସିକି ରିପବ୍ଲିକ୍ ଡେର ସେଲିବ୍ରେସନ୍ ଦେଖୁଥିଲେ, ତ ମୁଁ ବି ବସିଗଲି ସେଇଠି ପୂଜା ସାରିକି ଦେଖିବା ପାଇଁକି। ଆଉ ବହୁତ ବଢ଼ିଆ ବି ଲାଗେ ଦେଖିବା ପାଇଁକି। ଆମେ ତ ଆଜି ପୁଅର ସ୍କୁଲ ଛୁଟି, କୁଆଡ଼େ ଯାଇନୁ, ତ ଏଇଠି ବସିକି ଟିଭି ଦେଖି ଦେଖିକି ଆମର ହେଇଗଲା ସେଲିବ୍ରେସନ୍। ଏଇସବୁ ଦିନରେ ନା ସ୍କୁଲ କଥା ଭାରି ମନେ ପଡ଼େ, ସ୍କୁଲ ଟାଇମ୍କୁ ବହୁତ ମିସ୍ କରେ। କ'ଣ କରିବା, ଟାଇମ୍ ସବୁ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆଉ ତା ଭିତରେ ଖରାବେଳ ଖାଇବା ପାଇଁକି ମୋର ଏଠି ରୋଷେଇ ସରିଗଲା। ପହଣା ମାଛ ଖଟା କରିଥିନି, ଆଉ ଚୁନା ମାଛ ଥିଲା, ଚୁନା ମାଛ ପୋଡ଼ା କରିଥିନି। ଆଉ ମୋ ପୁଅ ମାଛ ଭଜା ଖାଇବା ପାଇଁକି ଭଲ ପାଏ, ତ ତା ପାଇଁକି ମାଛ ଭାଜି ଦେଇଥିନି। ଆଉ ମାଛ ଭଜାଟା ସିଏ ନେଇକି ଆଗ ତା ସାମ୍ନାରେ ବସିବ, କାଳେ ତା ବାବା ନେଇଯିବେ, ତ ସେଥିପାଇଁ ସେ ତା ବାବାକୁ ଦେବନି, ନିଜେ ନେଇକି ରଖିବ, ଧରିକି ବସିଥିବ ଦୁଷ୍ଟ। ଆଉ ଖଟା ତରକାରୀ ସହିତ ଆଳୁ ଚଟଣି ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ, ତା ସହିତ ଆଳୁ ଚକଟା କରିଥିନି। ଛୋଟବେଳେ ପରଟା ମାନେ ଚିନି ପରଟା ନହେଲେ ନଡ଼ିଆ କୋରା ଚିନି ପରଟା ହିଁ ଆମେ ଜାଣିଥିଲେ। ତ ଆଜି ଇଚ୍ଛା ହେଲା ଟିକେ ନଡ଼ିଆ କୋରା ଚିନି ପରଟା ଖାଇବା ପାଇଁ କି, ତ ଡିନରରେ ସେଇ ପରଟା ବନେଇଥିଲି।